ଜଣେ ପରମ ଶିବ ଭକ୍ତ ଥିଲେ ଋଷି ଭୃଙ୍ଗି। ସଂସାରରେ ସେ ଆଉ କିଛି ଜାଣନ୍ତିନି ଶିବଙ୍କ ବ୍ୟତୀତ। ଶିବ ହିଁ ତାଙ୍କର ଆରାଧନା, ଶିବ ହିଁ ତାଙ୍କର ଉପାସନା, ଶିବ ହିଁ ତାଙ୍କର ପ୍ରଭୁ, ସବୁକିଛି। ଶିବଙ୍କ ଚରଣରେ ସଦା ସର୍ବଦା ମତି ରଖି ସମର୍ପିତ ହୁଅନ୍ତି। ଦିନେ ଏଇ ଋଷି ଭୃଙ୍ଗି ମନ ଭିତରେ ଚିନ୍ତା କଲେ, ମୁଁ ତ ଶଙ୍କରଙ୍କର ପରମ ଭକ୍ତ, ପ୍ରଭୁଙ୍କର ଅପାର କରୁଣାରୁ ମୁଁ ଅନେକ ସିଦ୍ଧିପ୍ରାପ୍ତ ହେଇଛି, ମୁଁ ଟିକେ ଶଙ୍କରକୁ ପରିକ୍ରମା କରିପାରନ୍ତିନି? ଏକଥା ଚିନ୍ତା କରି ଋଷି ଭୃଙ୍ଗି ଯାଇ ପହଞ୍ଚିଗଲେ କୈଳାସପୁରରେ। ଦେଖିଲେ ଶଙ୍କର ବସିଛନ୍ତି, ଶଙ୍କରଙ୍କ ପାଖରେ ବସିଛନ୍ତି ଦେବୀ ମା ପାର୍ବତୀ। ପାର୍ବତୀଙ୍କୁ ଦେଖିଦେଇ ଏ ଋଷି ଭୃଙ୍ଗି କ୍ରୋଧିତ ହେଇଗଲେ। କହିଲେ, ହେ ନାରୀ, ମୋ ପ୍ରଭୁ ଶିବଙ୍କ ପାଖରେ ତୁ କିଏ ବସିଛୁ? ଦୂର ହେଇଯା, ଦୂର ହେଇଯା, ମୁଁ ଶିବଙ୍କୁ ପରିକ୍ରମା କରିବି। ମୁଁ ହେଉଛି ଶିବଙ୍କର ପରମ ଭକ୍ତ। ମୁଁ ଏ ସଂସାରରେ ଶିବଙ୍କ ଛଡ଼ା ଆଉ କାହାରିକୁ ଚିହ୍ନେ ନା କି କାହାରିକୁ ଜାଣେ ନା। ପୃଥକ ହେଇଯା, ଅଲଗା ହେଇଯା ମୋ ପ୍ରଭୁଙ୍କ ନିକଟରୁ। ଆରେ ନାରୀ ବର ଶୀଘ୍ର ହୁଅ ଦୂର, କରିବି ମୁଁ ପରିକ୍ରମା ଯେ।
ଆରେ ନାରୀ ବର ଶୀଘ୍ର ହୁଅ ଦୂର, କରିବି ମୁଁ ପରିକ୍ରମା ଯେ।
ଶିବ ବିନୁ ଆନ ନ ଜାଣଇ ମନ, ସୃଷ୍ଟିରେ ନାହିଁ ଉପମା ଯେ। ଶୁଣି ଶଙ୍କର,
ଶୁଣି ଶଙ୍କର,
ଭାସନ୍ତି ଶୁଣ ଋଷିବର।
ଶୁଣି ଶଙ୍କର, ଶୁଣି ଶଙ୍କର।
ଶିବ ଶିବା ଦୁଇ ଅଭିନ୍ନ ଅଟଇ, ଭିନ୍ନତା ନାହିଁ ଏଥିର ହେ। ଶୁଣି ଶଙ୍କର,
ଶୁଣି ଶଙ୍କର, ଶୁଣି ଶଙ୍କର, ଶୁଣି ଶଙ୍କର, ଭାସନ୍ତି ଶୁଣି ଋଷିବର। ଶୁଣି ଶଙ୍କର, ଶୁଣି ଶଙ୍କର।
ଋଷି ଭୃଙ୍ଗୀଙ୍କର ଏ କ୍ରୋଧାନ୍ୱିତ ରୂପକୁ ଦେଖି ଶଙ୍କର କହିଲେ, ହେ ଭୃଙ୍ଗୀ, ମୁଁ ଜାଣିଛି ତୁମେ ହେଉଛ ମୋର ପରମ ଭକ୍ତ, ପରମ ସେବକ। ତଥାପି ପାର୍ବତୀ ହେଉଛନ୍ତି ମୋର ଅର୍ଦ୍ଧ ଅଙ୍ଗ। ପାର୍ବତୀଙ୍କ ବିନା ତୁମେ ଯଦି ଶିବଙ୍କୁ ପରିକ୍ରମା କର, କିଛି ବି ଅଭୀଷ୍ଟ ଫଳପ୍ରାପ୍ତ ହେଇପାରିବନି। କାରଣ ଶିବ ଶିବା ଏକ, ଅଭିନ୍ନ ନୁହନ୍ତି। ହେ ଭୃଙ୍ଗୀ, ପାରୁଛ ଯଦି ଆମ ଦୁଇ ଜଣଙ୍କୁ ତୁମେ ପରିକ୍ରମା କର। ଭୃଙ୍ଗୀ କହିଲେ, ହେ ପ୍ରଭୁ, ସଂସାରରେ କେବଳ ମୁଁ ଆପଣଙ୍କୁ ହିଁ ଜାଣିଛି। ଶିବା କିଏ ମୁଁ ଜାଣିନି, ପାର୍ବତୀ କିଏ ମୁଁ ଜାଣିନି, କୌଣସି ନାରୀଙ୍କୁ ମୁଁ ଚିହ୍ନିନି, ଜାଣିନି। ମୁଁ କେବେ ହେଲେ ତାଙ୍କୁ ପରିକ୍ରମା କରିପାରିବି ନାହିଁ। ତାଙ୍କୁ ପୃଥକ କରିଦିଅନ୍ତୁ, ମୁଁ ଆପଣଙ୍କୁ କେବଳ ପରିକ୍ରମା କରିବି। ଶଙ୍କର କହିଲେ, ଏହା ଅସମ୍ଭବ। ଶିବ ଶିବା ବ୍ୟତିରେକେ ତୁମେ ପରିକ୍ରମା କରିବାର କୌଣସି ସୁଯୋଗ ପାଇବ ନାହିଁ। ଋଷି ଭୃଙ୍ଗୀ କହିଲେ, ଏଇ କଥା ଠିକ୍ ଅଛି, ଆପଣ ମୋର ପ୍ରଭୁ, ମୁଁ ଆପଣଙ୍କର ସେବକ। ଦେଖିବି ଆଜି କିଏ ମୋତେ ଆପଣଙ୍କୁ ପରିକ୍ରମା କରିବାରୁ ବଞ୍ଚିତ କରିବ। ଏକଥା ଚିନ୍ତା କରି ଭୃଙ୍ଗୀ କଲେ କ'ଣ, ଗୋଟାଏ ସାପ ରୂପକୁ ଧରିଲେ। ଶିବ ଆଉ ଶିବାଙ୍କ ଭିତରେ ଟିକେ ସାମାନ୍ୟ ଫାଙ୍କ ଥିଲା। ଭାବିଲେ ଏଇ ଫାଙ୍କ ବାଟେ ପଶିକି ମୁଁ ଶିବଙ୍କୁ ପରିକ୍ରମା କରିବି ସାପ ରୂପରେ। ଯେତେବେଳେ ସାପ ରୂପ ଧରି ଶିବ ଏବଂ ଶିବାଙ୍କ ମଝିରେ ପରିକ୍ରମା କରିବା ପାଇଁ ଉଦ୍ୟତ ହୁଅନ୍ତି ଋଷି ଭୃଙ୍ଗୀ, ପାର୍ବତୀ ମହାରାଣୀ କ୍ରୋଧିତା ହେଇ ନିଜ ହାତରେ ସେ ସାପକୁ ଧରି ଖୁବ୍ ଦୂରକୁ ଫିଙ୍ଗିଦେଲେ। କହିଲେ, ମୂର୍ଖ ପାଷାଣ୍ଡ ଅର୍ବାଚୀନ, ତୁ ନାରୀ ଅବମାନନା କରୁଛୁ, ନାରୀ ନିନ୍ଦା କରୁଛୁ, ଶିବାଙ୍କୁ ଅବମାନନା କରୁଛୁ, କେବେ ବି ତୁ ଶିବଙ୍କୁ ଏକାକୀ ପରିକ୍ରମା କରିପାରିବୁ ନାହିଁ। ଭୃଙ୍ଗୀ କହିଲେ, ଆଚ୍ଛା, ଶିବଙ୍କୁ ପରିକ୍ରମା କରିପାରିବିନି ତ ଠିକ୍ ଅଛି, ଦେଖେ ମୁଁ କ'ଣ କରୁଛି। କ'ଣ କଲେ ଭୃଙ୍ଗୀ? ଗୋଟିଏ ଛୋଟିଆ ଭ୍ରମର ରୂପ ଧାରଣ କଲେ। କହିଲେ, ଏଥର ମୋତେ କିଏ ଅଟକେଇବ ଦେଖିବି। ଭ୍ରମର ରୂପ ଧରି ଯେତେବେଳେ ଶିବଙ୍କୁ ପରିକ୍ରମା କରିବା ପାଇଁ ଘୁରି ବୁଲିବାକୁ ଚେଷ୍ଟା କଲେ, ଶିବ କହିଲେ, ହଇରେ ମୂର୍ଖ ଚଣ୍ଡାଳ, ହଇରେ ଯିଏ ଶିବଦ୍ରୋହୀ ବା ଶିବାଦ୍ରୋହୀ ସେ କେବେ ଶିବଙ୍କର ପରମ ଭକ୍ତ ହେଇନପାରେ। ଦେଖ ତୁ ଆଜି କେମିତି ଶିବ ଶିବାଙ୍କୁ ପୃଥକ କରିବୁ, ମୁଁ ତୋତେ ଦେଖାଉଛି। ତତ୍କ୍ଷଣାତ୍ ଶିବାଙ୍କୁ ବା ପାର୍ବତୀଙ୍କୁ ନିଜ ବାମାଙ୍ଗରେ ଗୁପ୍ତ କରିଦେଲେ ଶଙ୍କର ଭଗବାନ। ଅର୍ଥାତ୍ ଶଙ୍କର ହେଲେ ଅର୍ଦ୍ଧ ନାରୀଶ୍ୱର ରୂପ। ଏ ଭ୍ରମର ରୂପୀ ଭୃଙ୍ଗି ବୁଲି ବୁଲି ଦେଖିଲା, ଶିବଙ୍କୁ ପାଇଲାନି। ଦେଖୁଛି ଶିବ ଅଛନ୍ତି, ପାର୍ବତୀ ଅଛନ୍ତି, ଏକାଠି ମିଳିତ ରୂପ। ତେଣୁ କ୍ରୋଧିତ ହୋଇ ଶିବଙ୍କୁ ଦଂଶନ କଲା।